ମହାଶିବରାତ୍ରିରେ କେଦାରେଶ୍ୱରଙ୍କ ପୀଠରେ ଭକ୍ତଙ୍କ ସମାଗମ। ମହାଶିବରାତ୍ରିକୁ ନେଇ ସମସ୍ତ ଶୈବପୀଠରେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଜମିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ଜରିପଡ଼ା ପଞ୍ଚାୟତର କେଦାରେଶ୍ୱର ଗ୍ରାମରେ ଥିବା ଜରିପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ କେଦାରେଶ୍ୱର ମହାଦେବଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି, ଯାହାକି ରାଜା ରାଜୁଡ଼ା ଅମଳରୁ କାହିଁ କେତେ ପୂର୍ବରୁ ଜରିପଡ଼ା ଏବଂ କଳକଳେଶ୍ୱର ଅଞ୍ଚଳର ଭକ୍ତମାନେ ଏଠି ପୂଜା କରି ଆସୁଛନ୍ତି। ଦୀର୍ଘ 25 ବର୍ଷ ହେବ ଏହି କେଦାରେଶ୍ୱରଙ୍କ ଦେବଙ୍କ ପୀଠରେ ଜରିପଡ଼ା ସମେତ କଳକଳେଶ୍ୱର ଅଞ୍ଚଳର ଜନସାଧାରଣମାନେ ଜାଗର ଉତ୍ସବ ମହା ଆଡ଼ମ୍ବରରେ ପାଳନ କରି ଆସୁଛନ୍ତି।
ଦେବେ।
ନା, ରଜତ କୁମାର ନାୟକ, କେଦାରେଶ୍ୱର ଯଜ୍ଞ କମିଟିର ସଦସ୍ୟ।
କ'ଣ କହିବେ, ଆଜି ମହାଶିବରାତ୍ରି, ଜରିପଡ଼ା ଅଞ୍ଚଳରେ ଗୋଟେ ଏତେ ବଡ଼ ଅନୁଷ୍ଠାନ ହେଉଛି, ବର୍ଷକୁ ଗୋଟେ ବାର୍ଷିକ ମହୋତ୍ସବ, ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମତଃ ପ୍ରଭୁ ଶ୍ରୀ କେଦାରେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି, ଏହି ଜାଗର ମହୋତ୍ସବରେ ଅଞ୍ଚଳବାସୀମାନଙ୍କର ସମସ୍ତ ଅଧିବାସୀ ବୃନ୍ଦମାନଙ୍କୁ ଆଶୀର୍ବାଦ କରନ୍ତୁ। ଏବଂ ଦ୍ୱିତୀୟତଃ ପ୍ରଥମେ ଧନ୍ୟବାଦ ଦେବି, ଏ ଯେଉଁ କମିଟି ଆୟୋଜନ କରିଛନ୍ତି, କମିଟିର ପ୍ରତ୍ୟେକ ସଭ୍ୟମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେବି। ଏ ବର୍ଷ ନୁହଁ, ପ୍ରତ୍ୟେକ ବର୍ଷ ଏଇଭଳି ଆୟୋଜନ କରୁଛନ୍ତି। ଆୟୋଜନରେ ଦେଖୁଛନ୍ତି ଆପଣମାନେ, ଶ୍ରଦ୍ଧାଳୁମାନଙ୍କର କେତେ ସଂଖ୍ୟାରେ ଭିଡ଼ ଲାଗୁଛି। ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ, କଲଚରାଲ ପ୍ରୋଗ୍ରାମ ଆମର ରହିଛି। ଏହା ପୂର୍ବରୁ ଆମର ଭଜନ ସମାରୋହ ସରିଗଲାଣି। ଏହାପରେ ଛୋଟ ଛୋଟ କୁନି ଭାଇ ଭଉଣୀମାନଙ୍କୁ ନେଇକି ଆମେ ନୃତ୍ୟ ଆଉ ଉତ୍ସବ ଏହାପରେ କରିବୁ। ତାପରେ ଆପଣମାନଙ୍କର ମହାଦୀପ ଉଠିବାର ବ୍ୟବସ୍ଥା ମଧ୍ୟ ରହିଛି ଏହାପରେ।
ଆଚ୍ଛା, ଏଇ ଶୈବ ପୀଠରେ ମାନେ ଆଜି ଯେଉଁ ଭକ୍ତ ଲାଗିଛନ୍ତି, ମିନିମମ୍ କେତେ ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି?
ଆପଣ ତ ଭିଡ଼ରୁ ଅନୁମାନ କରିଥିବେ, ଆମେ ଯେତିକି ଆଶା କରୁଛୁ 4000ରୁ 5000 ଶ୍ରଦ୍ଧାଳୁ ଏଠି ସମାଗମ ହୋଇଛନ୍ତି।
ଏଇଟା ସବୁ ବର୍ଷ ବଢ଼ୁଛନ୍ତି।
ଆଚ୍ଛା, ଏଇ ଉତ୍ସବ ପ୍ରତିବର୍ଷ ପାଳନ କରାହେଉଛି?
ହଁ, ପ୍ରତ୍ୟେକ ବର୍ଷ, ଏ ବର୍ଷ ପ୍ରତ୍ୟେକ ବର୍ଷ। ଆମେ ଜାଣିବା ମାନେ ଆମେ ହେତୁ ପାଇବା ପୂର୍ବରୁ ବି କିଛି ପ୍ରୋଗ୍ରାମ ଚାଲି ଚାଲିଛି।
ମହାଶିବରାତ୍ରୀରେ କେଦାରେଶ୍ୱରଙ୍କ ପୀଠରେ ପ୍ରାୟ 5000 ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଥିଲା। ଏହି ପବିତ୍ର ଜାଗର ଉପବାସ ଥିବାରୁ ଭକ୍ତମାନେ ନିଜ ନିଜର ମନସ୍କାମନା ପୂରଣ କରିବା ପାଇଁ ମହାଦେବଙ୍କ ମନ୍ଦିରରେ ରାତି ଅନିଦ୍ରା ହୋଇ ଉଜାଗରରେ ଜାଗର ଜାଳିଛନ୍ତି ଏବଂ ଶେଷରେ ହରିହର ଭେଟ ପରେ ରାତିରେ ମନ୍ଦିର ଉପରକୁ ଚଢ଼ିବ ମହାଦୀପ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।